ଚଳିତ ବର୍ଷ ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ, ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ସବୁଠାରୁ ଅଧିକ ଧାନ ଉତ୍ପାଦନକାରୀ ଜିଲ୍ଲା। 3 ସପ୍ତାହ ପରେ ଠିକ୍ ହେଲା ଯେ ଡିସେମ୍ବର 28 ତାରିଖ ଦିନ ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ଡିସେମ୍ବର 28 ତାରିଖ ସୁଦ୍ଧା ରାଜ୍ୟ ସରକାରଙ୍କ ମଣ୍ଡିମାନେ ଖୋଲି ନଥିଲା, ମଣ୍ଡିମାନେ ପ୍ରସ୍ତୁତ ହେଇନଥିଲା, ଆର୍ଏମ୍ସି ଗୁଡ଼ାକ ପ୍ରସ୍ତୁତ ହେଇନଥିଲେ, ମିଲର ଗୁଡ଼ାକ ଷ୍ଟ୍ରାଇକ୍ କରୁଥିଲେ ତାଙ୍କର ପାଉଣା ବଢ଼ାଇବା ପାଇଁ। କୌଣସି ମିଲର ବ୍ୟାଙ୍କ ଗ୍ୟାରେଣ୍ଟି ଦେଇପାରିନଥିଲେ, କୌଣସି ଗୋଦାମ ଘର ଖାଲି ନଥିଲା ଏବଂ ପୂର୍ବ ବର୍ଷର ଚାଉଳକୁ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ ଉଠେଇ ପାରିଲା ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ 24-25ର ଖରିଫର ମଧ୍ୟ 12% ଚାଉଳ ଏପର୍ଯ୍ୟନ୍ତ ପଡ଼ିଛି, ଏଫ୍ସିଆଇ ଉଠାଉ ନାହିଁ। 17% ଚାଉଳ ଏପର୍ଯ୍ୟନ୍ତ ପଡ଼ିଛି, ଫୁଡ୍ କର୍ପୋରେସନ ଉଠେଇ ନାହିଁ। ଏବଂ ସେହି ବର୍ଷ ଯେଉଁ ରବିର ଚାଷ, ତାର ଗୋଟିଏ ବି ଦାନା ଏପର୍ଯ୍ୟନ୍ତ ଫୁଡ୍ କର୍ପୋରେସନ ଉଠେଇ ନାହିଁ। ତ ବର୍ତ୍ତମାନ ଯେଉଁ ଧାନ ଚାଉଳ ସଂଗ୍ରହ ହେବ, କେଉଁଠି ରଖିବ ଓଡ଼ିଶା ସରକାର? ଓଡ଼ିଶା ସରକାର ପାଖରେ ଗୋଦାମ ନେଇ ରଖିବା ପାଇଁ। ଓଡ଼ିଶା ସରକାର ଦାରୁଭୂତ ମୁରାରୀ ହେଇକରି ପଡ଼ିଛନ୍ତି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ଟୋକନ ବ୍ୟବସ୍ଥା ସରକାର କରିଛନ୍ତି। ଆଗରୁ ବି ସେ ଟୋକନ ବ୍ୟବସ୍ଥା ପ୍ରବର୍ତ୍ତିତ ଥିଲା। ପ୍ରଥମ ଚାଷର ରେଜିଷ୍ଟ୍ରେସନ ହେବ। ସରକାର ବାହାସ୍ଫୋଟ ମାରିଲେ ଯେ ସବୁ ଚାଷର ରେଜିଷ୍ଟ୍ରେସନ ହେଇଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାର ଅନେକ ହଜାର ଚାଷୀ ଅଛନ୍ତି ଯେଉଁମାନଙ୍କର ନାଁ ରେଜିଷ୍ଟ୍ରେସନ ହେଇପାରିଲା ନାହିଁ। କେବଳ ବରଗଡ଼ ଜିଲ୍ଲାରେ 5000ରୁ ଅଧିକ ଚାଷୀର ନାଁ ରେଜିଷ୍ଟ୍ରୀକୃତ ହେଇପାରିଲା ନାହିଁ। ଏବଂ ଯେଉଁ ଚାଷୀଙ୍କର ନାଁ ରେଜିଷ୍ଟ୍ରି ହେବ ନାହିଁ, ତାକୁ ଟୋକନ ମିଳିବ ନାହିଁ। ଏବଂ ଯାହାକୁ ଟୋକନ ମିଳିବ ନାହିଁ, ତାର ଧାନ ମଣ୍ଡିରେ ବିକ୍ରି ହେବାର ତାର ଅଧିକାର ନାହିଁ, ବିକ୍ରି କରିବାର, ତାର ଧାନ ବିକ୍ରି କରିପାରିବ ନାହିଁ। ତେଣୁ ସେ ଓପନ୍ ମାର୍କେଟରେ ବିକ୍ରି କରିବା ପାଇଁ ବାଧ୍ୟ ହେବ, ଡିଷ୍ଟ୍ରେସ୍ ସେଲ୍ରେ ବିକିବା ପାଇଁ ସେ ବାଧ୍ୟ ହେବ। ଏବଂ ଟୋକନ ଯେତିକି ଚାଷୀକୁ ମିଳିଛି, ସେମାନେ ଯେତିକି ଧାନ ଉତ୍ପାଦନ କରିଛନ୍ତି ବା ଯେତିକି ଧାନ ସେମାନେ ମାର୍କେଟରେ ବିକ୍ରି କରିବେ, ସେ ସବୁ ଧାନ ପାଇଁ ଟୋକନ ତାଙ୍କୁ ମିଳୁନାହିଁ। ଯେ 200 ବସ୍ତା ଧାନ ବିକିବ, ତାକୁ 50 ବସ୍ତାର ଟୋକନ ମିଳିଛି। ଯେ 100 ବସ୍ତାର ଧାନ ବିକିବ, ତାକୁ 20 ବସ୍ତାର ଟୋକନ ମିଳିଛି। ଏବଂ ଟୋକନ ନ ମିଳିଲେ ଚାଷୀ ଧାନ ନେଇକରି ବିକ୍ରି କରିପାରିବ ନାହିଁ। ତେଣୁ ସେ ଚାଷୀ ସେ ଧାନ ନେଇକରି କେଉଁଠି? ଆପଣ ଏବେ ବି କ୍ୟାମେରା ଧରିକି ଚାଲନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ। ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ବସ୍ତାରେ ଧାନ ରୋଡ଼ ରାସ୍ତାରେ ପଡ଼ିଛି, ମଣ୍ଡିମାନଙ୍କରେ ପଡ଼ିଛି। ସରକାର ତାକୁ ଉଠାଉନାହାନ୍ତି, ମିଲରମାନେ ଯାଉନାହାନ୍ତି, ମିଲ୍କୁ ସେ ଧାନ ଯାଉନାହିଁ, ସରକାରୀ ଗୋଦାମକୁ ସେ ଧାନ ଯାଉନାହିଁ। ଖରାରେ ବର୍ଷାରେ ଚାଷୀ ଧାନକୁ ଜଗିକରି ପଡ଼ିଛନ୍ତି। ଅନେକ ସମୟରେ ଅଦିନିଆ ବର୍ଷା ହେଉଛି, ଧାନ ନଷ୍ଟ ହୋଇଯାଉଛି। ତେଣୁ ଚାଷୀ କରିବ କ'ଣ? ଏବଂ ଚାଷୀକୁ ବର୍ତ୍ତମାନ ପୁଞ୍ଜି ଦରକାର। ଚାଷୀ ଧାନ ଚାଷ କରିବା ପାଇଁ ଧାର ନେଇଛି, ବ୍ୟାଙ୍କରୁ ଧାନ ନେଇଛି, କୋଅପରେଟିଭ ସୋସାଇଟିରୁ ଧାର ନେଇଛି, ଘରୋଇ ସୂତ୍ରରୁ ଧାର ନେଇଛି। ଚାଷୀ ଧାନ ବିକିଲେ ଯାଇକରି ଋଣ ସୁଝିବ। ଚାଷୀ ଧାନ ବିକିଲେ ଯାଇକରି ପୁଅ ଝିଅଙ୍କର ପାଠପଢ଼ାର ଫିସ୍ ଦେବ। ଚାଷୀ ଧାନ ବିକିଲେ ଯାଇକରି ବୁଢ଼ୀ ମା, ବୁଢ଼ୀ ବାପା ହସ୍ପିଟାଲରେ ପଡ଼ିଛନ୍ତି, ଔଷଧ କିଣିବ, ହସ୍ପିଟାଲ ବିଲ୍ ଦେବ। ଧାନ ନ ବିକିଲେ ଚାଷୀ କିଛି କରିପାରିବ ନାହିଁ। ବର୍ତ୍ତମାନ କେନାଲ ଅଞ୍ଚଳରେ ଡାଳୁଅ ସମୟ ଆସିଗଲାଣି। ଧାନ ବିକିଲେ ଯାଇକରି ପୁଣି ପୁଞ୍ଜି ବିନିଯୋଗ କରିବ ଚାଷୀ, କିନ୍ତୁ ଧାନ ବିକ୍ରି ହେଉନାହିଁ। ତେଣୁ ବର୍ତ୍ତମାନ ଆପଣ ଯାଇକରି ଦେଖିବେ, ବିଭିନ୍ନ ଜାଗାରେ 1400 1500 ଟଙ୍କାରେ ଡିଷ୍ଟ୍ରେସ୍ ସେଲ୍ରେ ଚାଷୀ ଧାନ ବିକିବା ପାଇଁ ବାଧ୍ୟ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।